ତ ରବିବାର ରାତି ପ୍ରାୟ 10ଟା ବେଳେ ଚକ୍ରଧରପୁର ରେଳମଣ୍ଡଳର ସୋନୁଆ ଏବଂ ଟୁନିଆ ରେଳ ଷ୍ଟେସନ ମଝିରେ ମାଓବାଦୀ ହମଲା ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ପରେ ପ୍ରାୟ ଗୋଟିଏ ଘଣ୍ଟା ଧରି ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହି କାରଣରୁ ଝାରସୁଗୁଡ଼ାରୁ ଚକ୍ରଧରପୁର ରେଳ ଷ୍ଟେସନ ମଝିରେ 5ଟି ଟ୍ରେନ୍ ଅଟକି ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏକ ମାଲବାହୀ ଟ୍ରେନ୍ ଚକ୍ରଧରପୁରରୁ ରାଉରକେଲା ଅଭିମୁଖେ ଯାତ୍ରା କରୁଥିବା ବେଳେ ସୋନୁଆ ଓ ଟୁନିଆ ରେଳ ଷ୍ଟେସନ ମଝିରେ ହଠାତ୍ ଟ୍ରେନ୍ରେ ଖୁବ୍ ଜୋରରେ ଝଟକା ଲାଗିଥିଲା। ଟ୍ରେନ୍ର ଲୋକୋ ପାଇଲଟ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବା ପରେ ରେଳବାଇ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରେଳଧାରଣା ଉପରେ ପଥରଗୁଡ଼ିକୁ ସଜାଇ ରଖାଯାଇଥିବା ଦେଖିଥିଲେ। ଏହି ପଥର ଉପରେ ମାଲବାହୀ ଟ୍ରେନ୍ଟି ଚଢ଼ିବା ଯୋଗୁଁ ଟ୍ରେନ୍ରେ ଝଟକା ଲାଗିଥିଲା। ମାଓବାଦୀ ବିସ୍ଫୋରଣ ଘଟାଇଥିବା ଚର୍ଚ୍ଚା ହେବାରୁ ଚକ୍ରଧରପୁରରୁ ଝାରସୁଗୁଡ଼ା ରେଳ ଷ୍ଟେସନ ମଝିରେ 5ଟି ଟ୍ରେନ୍କୁ ଅଟକାଇ ଦିଆଯାଇଥିଲା। Kamakhya LTT Express, Shalimar LTT Express, Tatanagar Etwari Express, Pune Howrah Azad Hind ଏକ୍ସପ୍ରେସକୁ ବିଭିନ୍ନ ଷ୍ଟେସନରେ ଅଟକାଇ ଦିଆଯାଇଥିଲା। ତେବେ ଏହି ଘଟଣା ପଛରେ ନକ୍ସଲଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ରେଳ ପ୍ରଶାସନ ଅବଗତ ହେବା ପରେ ରାତି ପ୍ରାୟ 11ଟା 5 ମିନିଟ୍ରେ ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ଏ ଘଟଣା ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଆତଙ୍କ ଖେଳି ଯାଇଥିଲା ଏବଂ ଟ୍ରେନ୍ ଚଳାଚଳ କେତେବେଳେ ସ୍ୱାଭାବିକ ହେଲା?
ନିଶ୍ଚୟ ମୁକେଶ, ଯୋଉ ଭାବରେ ଏଇ ଘଟଣା ଘଟିଛି, ଯଦି ଆପଣ ଦେଖିବେ ତାହେଲେ ଗତ କିଛି ଦିନ ତଳେ ସମାନ ଅନୁରୂପ ଭାବରେ ଯୋଉ ରେଳ ଧାରଣା ଅଛି ତାକୁ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଉଡେଇଥିଲେ ଏବଂ ପରେ ପରେ ସେଇ ସମାନ ପାଖାପାଖି ଜାଗାରେ ଦୁଇ ଜଣ ଯୋଉ ଯବାନ ରହିଛନ୍ତି ସେମାନେ ଗୁରୁତର ଆହତ ହେଇକି ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ଗତକାଲି ଯୋଉ ଭାବରେ ଏକ ମାଲବାହୀ ଟ୍ରେନ ଯୋଉ ତୁନିଆ ଏବଂ ସୋନୁଆ ଚକ୍ରଧରପୁର ରେଳ ମଣ୍ଡଳର ଅଧୀନରେ ଏଇ ଦୁଇଟି ଷ୍ଟେସନ ଅଛି, ସେଇ ମଝିରେ ପାଖାପାଖି ଗୋଟେ ମାଲଗାଡି ଟ୍ରେନ ଆସୁଥିଲା ଏବଂ ଏହି ସମୟରେ ଯୋଉ ଲୋକୋ ପାଇଲଟ ଥିଲେ ସେ ହଠାତ୍ ଗୋଟେ ଜାର୍କିଂ ଅନୁଭବ କରିଥିଲେ। ତେବେ ସେ ପ୍ରଥମେ ଭାବିଥିଲେ ଯେ ଇଏ କୌଣସି ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥାଇପାରେ। ତେବେ ଯେତେବେଳେ ସେ ଚକ୍ରଧରପୁର ଡିଭିଜନକୁ ଖବର ଦେଇଥିଲେ ଏବଂ ସେଠାରୁ ଗୋଟେ ଟିମ୍ ଆସିଥିଲେ, ଯେତେବେଳେ ଯାଞ୍ଚ କରାଯାଇଥିଲା ଦେଖିବାକୁ ମିଳିଥିଲା ଯେ ଯୋଉ ରେଲ ଧାରଣାଟି ଅଛି ପାଖାପାଖି ଶହ ଶହ ପଥରରେ ଗୋଟେ ରେଲ ଧାରଣାକୁ ସଜାଯାଇଥିଲା। ତେବେ ଏପରି କାଣ୍ଡ କିଏ ଦେଇଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ ତ ଚାଲିଛି, କିନ୍ତୁ ଯଦି ଆମେ କହିବା ତାହେଲେ କେବଳ ମାଲ ଗାଡି ଥିଲା ବୋଲିକି ଗୋଟେ ଜୀବନ ବଞ୍ଚି ଯାଇଛି, କିନ୍ତୁ ଯଦି ଯାତ୍ରୀବାହୀ ଟ୍ରେନ ଥାନ୍ତା କିମ୍ବା ଅନ୍ୟ କୌଣସି ଟ୍ରେନ ଥାନ୍ତା ତାହେଲେ ଗୋଟେ ଗୁରୁତର ଘଟଣା ଘଟିଥାନ୍ତା। କିନ୍ତୁ ଯାହା ବି ଯୋଉ ଚକ୍ରଧରପୁର ରେଳ ମଣ୍ଡଳର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ଆସିକି ଯାଞ୍ଚ କଲା ପରେ ଜାଣିଲେ ଯେ ପ୍ରକୃତିରେ ଇଏ ଲ୍ୟାଣ୍ଡମାଇନ୍ ନୁହଁ, ଇଏ ବର୍ତ୍ତମାନ ଯୋଉ ପଥର ଜାଣି ଶୁଣିକି କିଏ ରେଲ ଟ୍ରାକ୍ ଉପରେ ପକେଇ ଦେଇଛି, ଯୋଉଦ୍ୱାରା କି ଏଭଳି ଜାର୍କିଂ ଦେଖିବାକୁ ମିଳିଥିଲା। ତେବେ ପାଖାପାଖି ପ୍ରତ୍ୟେକ ଜାଗାରେ ପାଖାପାଖି 5ଟି ଟ୍ରେନ ଅଟକି ରହିଥିଲା ଏବଂ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଯେତେବେଳେ ଯୋଉ ଚକ୍ରଧରପୁର ରେଳ ମଣ୍ଡଳର ଯୋଉ ଅଧିକାରୀ ମାନେ ଆସିକି ଗ୍ରୀନ ସିଗ୍ନାଲ ଦେଇଥିଲେ ଯେ ସେଭଳି କିଛି କୌଣସି ଘଟଣା ନାହିଁ ଏବଂ ବର୍ତ୍ତମାନ ଯୋଉ ଟ୍ରାକ୍ ଗୁଡାକ ରହିଛି ସିଏ ସୁରକ୍ଷିତ ରହିଛି, ତାପରେ ଯାଇ ସେ ମାଲବାହୀ ଟ୍ରେନଟିକୁ ଲାଇନ କ୍ଲିୟର କରାଯାଇଥିଲା। ତାପରେ ଯୋଉ ସବୁ ଟ୍ରେନ ଯୋଉ ଯୋଉ ଷ୍ଟେସନରେ ଅଟକି ଥିଲା ସେ ସବୁକୁ ଛଡାଯାଇଥିଲା।
ଟ୍ରେନ୍ ପରେ ମଧ୍ୟ ସ୍ୱାଭାବିକ ହୋଇଛି।
ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।